ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ସାଙ୍ଗମାନେ, ସମୟ ବର୍ତ୍ତମାନ ପାଖାପାଖି 1 ବାଜିଗଲା। ଦୋକାନରେ ଥିଲି, ଏବେ ଆସିକି ପହଞ୍ଚିଲି କେଉଁଠି ନା ଘରେ। ଆଜି ଯେହେତୁ ରବିବାର, ସମସ୍ତଙ୍କ ଘରେ ଆଜି ମାଛ, ମଟନ୍, ଚିକେନ୍ ସବୁ ପ୍ରକାର ଆଇଟମ୍ ହେଇଛି। ଆମ ଘରେ ଦେଖିବା ଆଜି ବୋଉ ଆଜି କ'ଣ କରୁଛି, କାହିଁକିନା ବାପା ନାହାନ୍ତି। ବାପା ଅଲରେଡ଼ି ସକାଳୁ ପଳେଇଛନ୍ତି କଟକ ସାଇଟ୍ ଉପରକୁ, ବାଲିଯାତ୍ରା କାମ ଆପଣମାନେ ଜାଣିଛନ୍ତି। ଲୁବା କାଲି ତା ଗୋଡ଼ ଛୋଟ ଥିଲା, ଭଲ ହେଲା। ତାକୁ ଗୋଟା କିଏ ପିଟି ଦେଇଛି ତା ଗୋଡ଼କୁ। ସେ ବୋଧେ ଡେଲି ବୁଲୁଛି ବାହାରେ, ତାକୁ ପିଟି ଦେଇଛି। ଗୋଟାଏ ଗୋଡ଼ ଲଗାଉଛି, ଛୋଟ ହଉଥିଲା କାଲି। ଏବେ ଭଲ ଓଇ। ତ ପଖାଳ ଭାତ କରୁଥିଲୁ ବା?
ପଖାଳ ବୋଲି ମୁଁ ତ ଥଣ୍ଡାରେ ଖାଇବୁନୁ, କଣ କରିବୁ?
ଥଣ୍ଡା ନୁହଁ, ପାଗଟା ବର୍ଷା ବର୍ଷା ଟାଇମରେ ପାଗ କଲାଣି, ବାତ୍ୟା ହବାର ଅଛି କହୁଛନ୍ତି। କ'ଣ ହବ ଦେଖାଯାଉ। ଏଥର ବାତ୍ୟାରେ ତ ମୁଁ ଭାବୁଛି ଡ୍ରେସ୍ ଫ୍ରେସ୍ କରିବି, କାହିଁକିନା ବାତ୍ୟା ଗୋଟେ ପର୍ବ ହେଇଗଲାଣି ଆମ ଏପଟେ କେନ୍ଦ୍ରାପଡ଼ା, ଓଡ଼ିଶା କଥା କହୁଛି, ଖାଲି ଗୋଟେ ପର୍ବ ବାତ୍ୟା। ଆଉ କ'ଣ ମାସକୁ ମାନେ ବର୍ଷକୁ ଯଦି ତିନିଟା ଚାରିଟା ବାତ୍ୟା ଆସିବ, ତାହେଲେ ଏଟା ପର୍ବ ନୁହଁ, ଏଟା କ'ଣଟା? ମାଛ ସବୁ କରିଦେଇଛୁ ନା କ'ଣ?
ନା ମ, ଆମେ କେତେ ଜଣ, ଦି ଜଣ ଖାଇବେ, ଅଣ୍ଡା ଥିଲା ତରକାରୀ।
ଆଜି ହେଇଛି ମାଛ ଫ୍ରାଏ।
ଅଣ୍ଡା ଝୋଳ।
ଆଉ ଅଣ୍ଡା ଝୋଳ, ଭାତ। ଏତେ ଭାତ କ'ଣ ହବ?
ତୁ ଖାଇବୁ, ମୁଁ ଖାଇବିନି।
ତା ସହିତ ଅଣ୍ଡା ଝୋଳ। ହଁ।
ଲୁବୁଟା ମାନେ ମନ ଦୁଃଖ କାଲିଠାରୁ ତା
ତୋ ମୁହଁରେ କଳା ଲାଗିଛି ଏତେ କ'ଣ?
ନା କିଛି।
ଆଉ ପୁଳାଇ କଳା କରି ପୁରା ମାଙ୍କଡ଼ ପୁରା କରି।
ଚୁଲିରେ କରିଥିଲି ବା, ତୁ ଇଏ କର।
ଚୁଲିରେ କରିଛି, ତା ମୁହଁରେ କଳା ପୁଳାଇ ଲାଗିଛି। କହୁଛି କାଟିଦେ ଭିଡ଼ିଓ ପକାନା। ଇଏ ଜିନିଷ କଟା ହବ, ଏଇ ଜିନିଷ ପଡ଼ିବ, କଟାକଟି କିଛି ନାହିଁ।
ମୋ ବୋଉ ଚୁଲିରେ କରି କଣ ହେଇଛି ନା କଣ?
ହଁ।
ତୁ ସବୁ ନା।
ଦେଖା ମୁଁ ଦେଖାନି। ଦେଖ, ଦେଖୁନୁ ଦେଖୁନୁ, କଟା ନାହିଁ ବୁଝିଲେନି। ଓ ଏଇ ପୁଳାଇ ଲାଗିଛି ବା ଓଠରେ, ଏଇଠି ଏଇପଟେ ଲାଗିଛି ଦେଖ।
ଗ୍ୟାସ୍ ଦେଇକିନି ଇଏ କରୁନୁ।
ଦେ, ଛଡ଼ା ଛଡ଼ା ଲାଗି ଛଡ଼ା।
ସେଥିରେ କଣ ହେଲା ଦେଖିବେନି ତ?
ଫ୍ୟାନ୍ଟା ମାରିଦେନି। ତାକୁ ଏତେ ଗରମ କର, ଏତେ ଗରମ କଲେ ଭଲ ଲାଗିବନି ଖାଇବାକୁ। ଆଉ କଣ ଘୋଡ଼େଇ ଦେଇଛୁ ପୁରା ଏମିତି?
କଣ ସେ ଡାଲି ବାଲି ମାଲି ପଡୁଛି, କେତେ ଖାଉନେ ଡାଲି ଯୋଉ ବାଲି ମାଲି।
ଆମେ ଛୋଟବେଳୁ ଖାଇକି ଆସୁଛୁ କୋଉଥିରେ ତଳେ, ଆଉ ଡାଇନିଂରେ ଶାନ୍ତି ଲାଗୁନି। ଡାଇନିଂରେ ଖାଇଲାକୁ ହୋଟେଲ ଭଳିଆ ଫିଲ୍ ହେଉଛି। ଇଏ ହେଲା ଅଣ୍ଡା, ଇଏ ମାଛ, ଆଉ ଇଏ ହେଲା ଅଣ୍ଡା। ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ହେଲେ ଆଉ ଟିକେ ଭଲ ହବ। ଆଉ ସେଟା କୋଉଟା ମାରୁଛୁ?
ହଁ।
କୋଉଟା ମାରିଲୁ? ଏଟା ସାମ୍ପୋଟା ବା।
ତାପରେ ମୁଁ
ଆଚ୍ଛା, ଇଏ ଅଛି, ମାରୁନୁ। ସେ ବ୍ଲୁ କଲରଟା ବଡି ୱାଶଟା ଅଛି, ମାରିଦେ ମୁହଁରେ, ବାହାରିଯିବ ଏଟା। ତ ବର୍ତ୍ତମାନ ଆପଣମାନଙ୍କୁ ମାଛଟା ଖାଇକିନା କହିବି କୋଉ ଟାଇପ୍ର ଟେଷ୍ଟ ଲାଗୁଛି। ଆଉ ଟିକେ ଶୁଖିଲା ଶୁଖିଲା ହେଇଥାନ୍ତା ମାଛ, ବୁଝିପାରୁଛୁ?
ମୁଁ ଗୋଟେ ରେସିପି ବନେଇବି।
ବନେଇଛୁ?
ବନେଇବି ମାନେ ମୋ ମୁଣ୍ଡ ପାଇଁ।
ଖାଇବା ଖାଇବା ନା କ'ଣ?
ନା।
ଆଉ?
ଲଗେଇବା ପାଇଁ ମେଥି ଆଉ କିଛି ଚାଉଳ, ମନ୍ଦାର ଫୁଲ, ସେ ଗୋଟା ତେଲ ଗୋଟା ବନେଇକି ମୁଣ୍ଡରେ ଲଗା।
ଆଉ ଲଗେଇଲେ କ'ଣ ହବ?
ମୁଣ୍ଡ ଚୁଟିଟା ଉପୁଡ଼ିବନି, ମୁଣ୍ଡ ଚୁଟିଟା ଉପୁଡ଼ିବ।
କ'ଣ କ'ଣ କରୁଛ? ମେଥି?
ମେଥି ଆଉ କିଛି ଚାଉଳ, ଆଉ ତା ଦେହରେ ପଡ଼ିବ ମନ୍ଦାର ଫୁଲ, ନଡ଼ିଆ ତେଲ ଆଉ ଭୃସଙ୍ଗ ପତ୍ର ପଡ଼ିକିନି ଏଇଟା।
ରାଗଟା ହେଇଛି, ମାଛଟା ପୁରା ବୋବାଲ ହେଇଛି, ବୁଝିପାରୁଛୁ?
ଏଇଟା ହିଁ ବନା ହବ ତେଲଟା।
ମାନେ ହୋମ୍ ରେମେଡି ନା କ'ଣ?
ନିଜେ ନିଜେ ଏଇଟା ବନା ହବ, ଚୁଟିଟା ଉପୁଡ଼ିବନି, ଚୁଟି ମୋଟା ହବ, ଥଣ୍ଡା ରହିବ ମୁଣ୍ଡ।
ବାସ୍, ଟିକେ ପକେଇ ଦେଇକି ଅଳ୍ପ ଟିକେ ଗୋଳେଇ ଦେବା। ଫାଷ୍ଟ ବାଇଟ୍ଟା ଯେଉଁଟା ନେବା ପୁରା ଅଲଗା ଟାଇପ୍ର। ଜବରଦସ୍ତ ପୁରା ହେଇଛି।
କେତେ ଦିନ ଏମିତି ଜବରଦସ୍ତ କହୁଥିବୁ, ମୁଁ ଖାଲି ଦେଖୁଥିବି ତୋତେ।
କ'ଣ ହେଇଛି?
କେତେ ଦିନ ଏମିତି ଜବରଦସ୍ତ କରୁଥିବୁ, ମୁଁ ଖାଲି ଦେଖୁଥିବି ତୋତେ।
ଆଉ କହିବିନି ନା କ'ଣ? ଭଲ ଲାଗୁଛି, କହିବିନି।
ରାଗ ଟିକେ ଜୋର ହେଇଛି।
କୋଉଥିରେ?
ତରକାରୀଟା, ଏ ମାଛ କରି।
ପାଣି ଆଣୁଛି।
ବସି ପଡ଼ ଏକାଥରେ ଏଇଠି ଖାଇଦେବୁ।
ଖାଉନି, ତାକୁ ଗ୍ୟାସ୍ ଟିକେ ବସାଏ।
ତ ଖାଇସାରିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ ଦେଖିବା। ତ ଖାଇବା ମୋର ସରିଗଲା। ତରକାରୀଟା ରାଗ କରୁଛି ପୁରା, ମାନେ ଅଲଗା ଟାଇପ୍ର ରାଗ, ପାଟି ପଡ଼ୁଛି ତରକାରୀ। ଏଇ ଯେଉଁ ତରକାରୀଟା, ମାଛଟା, ସେଇଟା ବହୁତ ରାଗ ହେଉଥିଲା। ଆଉ ଏଠି କେଉଁ ତେଲ ପଡ଼ୁଛି ଦେଖିବା। ଏଇଟା କ'ଣ ସିଷ୍ଟମ୍ କ'ଣ?
ଏଇଟା କିଛି ମେଥି, କିଛି ଚାଉଳ।
ଏଇଥିରେ?
ହଁ, କିଛି ମେଥି, କିଛି ଚାଉଳ, ଆଉ କିଛି ମନ୍ଦାର ଫୁଲ, ଆଉ କିଛି ଲିମ୍ବ ପତ୍ର, ଆଉ କିଛି ଭୃସଙ୍ଗ ପତ୍ର, ନଡ଼ିଆ ତେଲ, ସେଗୁଡ଼ା ସବୁ ଫୁଟା ହେଉଛି।
ଆକୁ ପକେଇଲେ କ'ଣ ହବ?
ଚୁଟିଟା ଉପୁଡ଼ିବନି, ଚୁଟିଟା ବଢ଼ିବ, ଷ୍ଟ୍ରଙ୍ଗ ରହିବ।
ତ ଚୁଟି ଉପୁଡ଼ିବା ପାଇଁ, ନ ଉପୁଡ଼ିବା ପାଇଁ ଆଉ ବଢ଼ିବା ପାଇଁ ସେଟା ସେଇଆକୁ ମାରୁଛି ଚାଉଳ ଫଳ ମୁଣ୍ଡରେ। ବର୍ତ୍ତମାନ ମୁଁ ପଳେଇ ଆସିଲି ମୋ ରୁମକୁ। ଆଉ ଖାଇଦେଲା ପରେ ଯୋଉ ଶାନ୍ତି, ଅଧଘଣ୍ଟା ଶୋଇପଡ଼ିଲା ପୁରା ଜନ୍ନତ। ନ ଶୋଇଲା ପର୍ଯ୍ୟନ୍ତ ମୋତେ ଟୋଟାଲ୍ ଭଲ ବି ଲାଗିବନି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ବେଡ଼୍ ରେଷ୍ଟ କରିବି। ଘଣ୍ଟେ 2 ଘଣ୍ଟା ପରେ ଉଠିକିନା ପୁଣି ଯାହା ହଉ ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ତ ମୁଁ ବର୍ତ୍ତମାନ ଶୋଇପଡ଼ିଲି। ଗୁଡ଼୍ ନାଇଟ୍, ଉଠିଲା ପରେ କଥା ହେବା। ଶୋଇକି ଉଠିକି ବର୍ତ୍ତମାନ ଆସି ଦୋକାନରେ ପହଞ୍ଚିଲି। ଆଉ ଗୋଟେ କଥା କ'ଣ, ମାନେ ଏବେ କହିବା କଥା ନୁହଁ, ତଥାପି ବହୁତ କଥା ଚାପିକି ମନେ ରଖି କହୁଛି। ପଇସା ପତ୍ର ମାନେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ ବର୍ତ୍ତମାନ। ମାନେ ଲାଇଭ୍ରେ ବି ଦେଖିଥିଲେ ଆପଣମାନେ ଦେଖିଥିବେ, ବୋଉର ଗୋଟେ ପ୍ରେସକ୍ରିପସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ତାର ମେଡ଼ିସିନ ପାଖାପାଖି 2,500-3 ହଜାର କି 3,500 ଟଙ୍କା ପାଖାପାଖି ସେତିକି ଟଙ୍କା ଲାଗିବ। କିନ୍ତୁ ତାର ମେଡ଼ିସିନ ଆସିପାରୁନି। ତାର ପ୍ରେସକ୍ରିପସନ୍ଟା ମୁଁ ଆସି 5 ଦିନ ହେଲାଣି ମିଛରେ ତା ଖାଲି କହୁଛି ଦୋକାନରେ ପଡ଼ିଛି, ଦୋକାନରେ ପଡ଼ିଛି। ମାନେ ଏତେ ବର୍ତ୍ତମାନ ପଇସାର ପ୍ରୋବ୍ଲେମ୍। ବର୍ତ୍ତମାନ ପାଖାପାଖି ହେଇଗଲାଣି ବୋଧେ, ଦେଖନ୍ତୁ, ବୋଧେ ହେଇଗଲାଣି 8 ଦିନ ପାଖାପାଖି, 7 ଦିନ ପାଖାପାଖି ପ୍ରେସକ୍ରିପସନ୍ ମୋତେ ଦେଲାଣି। ମୁଁ ପ୍ରେସକ୍ରିପସନ୍ ତାର ମେଡ଼ିସିନ ଆଣିପାରୁନି। ତାର ହେଇ ଦେଖିପାରୁଥିବେ, ତାର ହେଇ ଥୁଆ ହେଇଛି, ପ୍ରେସକ୍ରିପସନ୍ଟା ଥୁଆ ହେଇଛି ଦୋକାନରେ। ତ କ'ଣ କରିବା, କେତେବେଳେ ମାନେ ସମୟ ପଇସା କେତେବେଳେ ହେଉଛି କେତେବେଳେ ହେଉନି, ସେଟା କିଛି ଗ୍ୟାରେଣ୍ଟି ନାହିଁ। ପଇସା ହେଉନି ମାନେ କ'ଣ, ଗୋଟେ କଥା ଦେଖନ୍ତୁ, ବିଜନେସଟା ମୁଁ ଦେଖିଲି ସବୁଠୁ ଭଲ। ଜବ୍ର ମାନେ ତାଙ୍କର କ'ଣ ମାସ ଶେଷକୁ ଦରମା ଆସେ, ଆମର ସବୁଦିନ ପଇସା। କିନ୍ତୁ ସବୁଦିନ ଯେଉଁ ପଇସାଟା ଦେଖୁଛୁ, ସେ ପଇସାଟା ପଇସା ହିସାବରେ ଲାଗୁନାହିଁ। ସତ କଥା ହେଲା ଏଇଆ। ତାପରେ ଆଉ କିଛି ପିଲା ମୋତେ ବି ପଚାରୁଥିଲେ ଲାଇଭ୍ରେ, ଯେଉଁମାନେ କହୁଥିଲେ କି ଭାଇ, ହେଲ୍ପିଂ ଭିଡ଼ିଓ କାହିଁ ଆସୁନି? ହେଲ୍ପିଂ ଭିଡ଼ିଓ କେମିତି ଆସିବ ଆଜ୍ଞା? ଦେଖନ୍ତୁ, ପ୍ରଥମ କଥା ହେଉଛି ହେଲ୍ପିଂ ଭିଡ଼ିଓ ଯେଉଁଟା ପବ୍ଲିକକୁ ସାହାଯ୍ୟ କରିବା, ଯେଉଁ ଟାଇପ୍ର ବୃଦ୍ଧାଶ୍ରମ ଭଲ ମନ୍ଦ XYZ ହେଲା, ସେଇଟାର ଭିଡ଼ିଓ କେମିତି ଆସୁଥିଲା ନା ମୁଁ ନିଜ ହାତରୁ ପଇସା ଇନଭେଷ୍ଟ କରୁଥିଲି। ଟଙ୍କାଟା ମୁଁ କାହାଠୁ ସାହାଯ୍ୟ କାହାକୁ ମାଗିନି କି ମାଗିନଥିଲି, ତ ନିଜ ହାତରୁ କରୁଥିଲି। ତ ବର୍ତ୍ତମାନ ମୋର ସିଚୁଏସନ୍ ଠିକ୍ ନାହିଁ। ସିଚୁଏସନ୍ ଠିକ୍ ଆସିଲେ ମୁଁ ନିହାତି ହେଲ୍ପିଂ ଭିଡ଼ିଓ କରିବାକୁ ଟ୍ରାଏ କରିବି, ଠିକ୍ ଅଛି। ତ ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସି ସନ୍ଧ୍ୟା ବୋଧେ 7ଟା 7:30 ପାଖାପାଖି ହେଇଗଲାଣି। ତ ଇଏ ହେଉଛି କଥା। କ'ଣ ଚାଲୁ ଚାଲୁ ଦେଖିବା। ସେପଟେ ଲୁବୁର ତାର ଗୋଡ଼ଟା ଖରାପ, ଗୋଡ଼ଟା କିଏ ବାଡ଼େଇ ଦେଇଛି। ମୋର ଭାଇ ମାନେ ଗଲା ପରେ ପରେ ସେଇ ହିଁ ଗୋଟେ କହିବାକୁ ଗଲେ ଲୁବୁ ତ ଆମର ମାନେ ଫ୍ୟାମିଲି ମେମ୍ବର କହିବାକୁ ଗଲେ। ତା ଗୋଡ଼ଟା ବାଡ଼େଇ ଦେଇଛି, କିନ୍ତୁ ତା ମୁହଁ ଦେଖିଥିଲାକୁ କାଳିଆ କଥା ହିଁ ମନେ ପଡ଼ୁନି, ଖୋଲା କଥା ମୁଁ କହୁଛି। ଆଉ ଏଇଆ ମାନେ ଚାଲିଛି ସବୁ। ଆଉ ତ ଠିକ୍ ଅଛି, ବାସ୍ ଯେଉଁ ଟାଇପ୍ର ଭଲ ପାଇବା ଦେଉଛନ୍ତି, ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ସବସ୍କ୍ରାଇବ୍ କରୁନାହାନ୍ତି। ବାସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ପବ୍ଲିକ୍ ହେଲ୍ପ ନିହାତି ମୁଁ କରିବି, ଯେମିତି କରୁଥିଲି ସେମିତି କରିବି। ବର୍ତ୍ତମାନ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନି। ଆଉ ତ ଠିକ୍ ଅଛି, ଆଜିର ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଗୋଟେ ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଯେଉଁଟାକି ଆମର ରାଜାଙ୍କ 800 ବର୍ଷ ପୁରୁଣା ଯେଉଁଟା ବଙ୍ଗଳା, ଯେଉଁଟା ଭୂତିଆ ବଙ୍ଗଳା ଦେଖିଛନ୍ତି ଭିଡ଼ିଓ, ମୋତେ ସେ ଭିଡ଼ିଓ ଯଦି କମେଣ୍ଟ କରିବେ ତାହେଲେ କେଉଁଟା ନାଇଟ୍ ବ୍ଲଗ୍ ଆଣନ୍ତୁ, ତାହେଲେ ମୁଁ ନାଇଟ୍ ବ୍ଲଗ୍ ଆଣିବି ତା ଉପରେ। ଯଦି କମେଣ୍ଟ ନ କରିବେ ତାହେଲେ ନାଇଟ୍ ବ୍ଲଗ୍ ଆସିବ ନାହିଁ, ଠିକ୍ ଅଛି। ଯେଉଁଟାକି ଚେମାଣିଆ ଉଡ଼ୁଥିଲା ଗୋଟା ହେଲା। ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।